ମୁଁ ନା ଆପଣଙ୍କୁ ମାରିଦେବି ବଡ଼ ବାବୁ।
ଏ ପୁତୁରା, ୟାକୁ ସମ୍ଭାଳ, ଇଏ ପୁରା ପାଗଳି ହେଇଯାଇଛି, ସମ୍ଭାଳ ୟାକୁ।
ଜୀବନ, ଆରେ ସମ୍ଭାଳେ ତୋ ସ୍ତ୍ରୀକୁ।
ଜ୍ୟୋତି।
ନାଇଁ, ସେଇଠି ରହିଯାନ୍ତୁ, ଫୁଟେଇଦେବି।
ଆରେ ମୋ କଥା ଶୁଣ।
ପଛକୁ।
ଠିକ ଅଛି।
ପଛରେ।
ଠିକ ଅଛି।
ମା ଠାକୁରାଣୀ, ଆପଣ ନା କିଛି ବି କୁହନ୍ତୁନି, କିଛି କୁହନ୍ତୁନି ଆପଣ। ସିଏ ତ ମତେ ତାଙ୍କ ସ୍ତ୍ରୀ ହିଁ ମାନୁନାହାନ୍ତି, ତ ମତେ ସମ୍ଭାଳିବାର ଅଧିକାର ତାଙ୍କର ଆସିଲା କୁଆଡ଼ୁ? କୁହନ୍ତୁ ଆପଣ, ମତେ ସମ୍ଭାଳିବାର ଅଧିକାର ତାଙ୍କୁ କିଏ ଦେଲା? ନାଇଁ, ଆପଣମାନେ କୁହନ୍ତୁ, ୟାଙ୍କର କ'ଣ ଅଧିକାର ଅଛି ମୋ ଉପରେ? କୁହନ୍ତୁ। ପତି ପରମେଶ୍ୱର, ମତେ କ୍ଷମା କରିଦିଅ, ବାସ୍ ବାସ୍ ବାସ୍, ଆଜିକ ପାଇଁ ମତେ କ୍ଷମା କରିଦିଅ। ବାସ୍ ବାସ୍, ଆଜି ପାଇଁ, ବାସ୍ ଆଜି ପାଇଁ ମତେ କ୍ଷମା କରିଦିଅ।
ଏ ଝିଅର ସତରେ ମୁଣ୍ଡ ଖରାପ ହେଇଯାଇଛି।
ମତେ କ୍ଷମା କରିଦିଅ ସ୍ୱାମୀ।
ଜ୍ୟୋତି, ଚାଲ ମୋ ସାଙ୍ଗରେ ଆସ।
ମୁଁ ତମ ସାଙ୍ଗରେ ଯିବିନି, ଆଉ ଆଜି ନା ମୁଁ ତମର କିଛି ବି କଥା ଶୁଣିବିନି। କାହିଁକି ପଚାର, ପଚାର କାହିଁକି ନା ଆଜି ମୋର ମୁଡ୍ ନାହିଁ।
ଚାଲ ମୋ ସାଙ୍ଗରେ।
ଆରେ ଛାଡ଼ ମତେ।
ମୁଁ କହିଲି ନା, ଆସ ମୋ ସାଙ୍ଗରେ, ଚାଲ।
ଯିବିନି। କ'ଣ କରିବ ତମେ? ହଁ, କ'ଣ କରିବ? ମୁଁ ଯଦି ଯିବିନି କ'ଣ କରିବ?
ଏଇ ଏ, ଆରେ।
ଏବେ ମୁଁ ଏଇଠି ଠିଆ ହେଇଛି ଆଉ ମୁଁ କହୁଛି ଜୀବନ ବାବୁ କ'ଣ କହିବେ। ମୁଁ ଏଇ ପୁରା ଉଆସକୁ ନିଆଁ ଲଗେଇଦେବି। ଖାଲି ସେୟା ତ ଜଣା ୟାଙ୍କୁ, ତାଙ୍କୁ ଖାଲି ନିଆଁ ଲଗେଇବା ଜଣା। ଆରେ ଆରେ ଆରେ, କ'ଣ କରୁଛି? ମୋ କଥା ସରିନି, ଛାଡ଼ ମତେ। ଆରେ ଛାଡ଼, କ'ଣ ନେଇକି ଯାଉଛୁ ମତେ? ଛାଡ଼, ମୋ କଥା ସରିନି, ଛାଡ଼ ମତେ, ମତେ ତଳକୁ ଯିବାକୁ ଦିଅ।
ଓଢ଼ଣା ଖୋଲା ଝିଅକୁ ତ ବୋହୂ କରିକି ଆଣିଲେ, ଏଇଆ ତ ହବ ମା ଠାକୁରାଣୀ।
ଏମାନଙ୍କୁ ବଦଳେଇବାକୁ ଯେତେ ଚେଷ୍ଟା କଲେ ବି ଏମିତି ଲୋକ କେବେ ବି ସୁଧୁରିବେନି। ତାମସା କରିବା ତାଙ୍କ ରକ୍ତରେ ଅଛି। ତାମସା କଲେ ପଇସା ମିଳିବ ନା।
ହଁ, ଠିକ୍ କହିଛନ୍ତି ଆପଣମାନେ। ମୋ ଭଉଣୀ ତାମସା କରିଛି। ଆପଣମାନେ ଜାଣିଛନ୍ତି, ମା ଠାକୁରାଣୀ ଚାହିଁଥିଲେ ଏ ସାଙ୍ଗେ ସାଙ୍ଗେ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତେ, ହେଲେ ସେ ସେମିତି କିଛି ବି କଲେନି। ଆଉ ଏଇଟା ହିଁ ତାଙ୍କ ବଡ଼ପଣ। ତାଙ୍କ ହୃଦୟ ବହୁତ ବଡ଼। ଆଉ ମା ଠାକୁରାଣୀ ସେ ତ ମୋ ଭଉଣୀକୁ ସୁଧାରିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖେ ଋଣୀ ହେଇ ରହିବି ମା ଠାକୁରାଣୀ। ଏସବୁ ଯାହା ବି ହେଲା ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି, ଆପଣମାନଙ୍କୁ ବି କ୍ଷମା ମାଗୁଛି।
ଆପଣଙ୍କର ଭାଗ୍ୟ ଖୋଲି ଯାଇଛି ସାନ ମା ସାଆନ୍ତାଣୀ, ଏମିତି ବୁଝିଲା ସୁଝିଲା ଝିଅଟେ ପାଇଛନ୍ତି। ଲାଗୁଛି ମା ସାଆନ୍ତାଣୀ ତାକୁ ପସନ୍ଦ କରିଛନ୍ତି ବୋହୂ କରିବା ପାଇଁ।
ମା ଠାକୁରାଣୀ, ଆସୁଛୁ ଏବେ।
ମାନସୀ, ମୁଁ ତତେ ମୋ ଜୀବନ ପାଇଁ ପସନ୍ଦ କରିଥିଲି। ଆଜି ଯଦି ଭାଗ୍ୟ ମୋ ଅନୁକୂଳ ହେଇଥାନ୍ତା, ତାହେଲେ ମୋତେ ତୋ ଶାଶୁ ହେବାର ସୌଭାଗ୍ୟ ମିଳିଥାନ୍ତା। ହେଲେ ଆଜି ତ ତୁ ଏ ପରିବାରର ଇଜ୍ଜତ ରଖିଦେଲୁ ରେ ମା। ଆଉ ସେ ଜ୍ୟୋତି, ମାନସୀ, ମୋତେ ଡର ଲାଗୁଛି ରେ ମା। ମୋ ଜୀବନକୁ ସାରା ଜୀବନ ସେ କଳଙ୍କର ବୋଝ ବୋହିବାକୁ ହବ।
ମୁଁ ଉଡୁଛି, ମୁଁ ଆକାଶରେ ଉଡୁଛି।
ପାଗଳ ହେଇଛ ତମେ। ମୁଁ କହିଲା ତମେ ଉଡୁନ, ଉଡୁଛି ଉଡୁଛି ହଉଛନ୍ତି। ପାଟି ଚୁପ୍ କର,
ତମେ ମତେ ଏବେ ଏଇଠିକି କାହିଁକି ଆଣିଲ? ହଁ,
ଏକଦମ ଚୁପ୍। ତମକୁ କହିଥିଲି ନା ମୁଁ ସୀମା ଟପିବନି ବୋଲି? ହଁ,
ହେଲେ ମୁଁ ତ ଟପି ସାରିଛି।
ତମକୁ ଏସବୁ ମଜା ଲାଗୁଛି? ତମେ ମୋ ମା, ମୋ ଜେଜେମା, ମୋ ପୁରା ପରିବାରକୁ ବେଜିତ କରିକି ଏଠି ବସିକି ହସୁଛ? ହଁ,
ଆରେ ସେମାନଙ୍କୁ ଇଜ୍ଜତ ଦବାକୁ ମୁଁ କଣ ଠିକା ନେଇଛି? ହଁ, ଆଉ ଏଇଟା କୋଉ ମୋ ଘର ହେଇଛି ଯେ? ହଁ, ଏଇଟା ତ ଗୋଟେ ପଞ୍ଜୁରୀ ଯୋଉଠି ମୁଁ ବନ୍ଦୀ ହେଇକି ରହିଛି। ମତେ ତ ଏବେ ଏମିତି ଲାଗୁଛି ମୁଁ କୋଉ ଦୂରକୁ ଉଡ଼ି ଯାଆନ୍ତି ହେଲେ, ଯୋଉଠି ମତେ କେହି ଜାଣିନଥିବେ କି ଚିହ୍ନି ନଥିବେ। ମୋ ମନ ଯେମିତି ହବ ମୁଁ ସେମିତି ରହିବି। ହଁ।
ଏ ବକବାସ ବନ୍ଦ କର ଆଉ ଯାଅ ଏଠୁ, ଯାଅ।
ହେଲେ ଯାଇପାରିବିନି ନା, ଯାଇପାରିବିନି। ମୋ ବାପା ନା କୋମାରେ ଅଛନ୍ତି, ଆଉ ଖାଲି ସିଏ ହିଁ ତ ଜଣେ ଯାହାଙ୍କର ମୋ ଉପରେ ଭରସା ଅଛି। ଆଉ ମୁଁ ଯଦି ତାଙ୍କୁ ଛାଡ଼ିଦେବି ତାହେଲେ ମୋ ପାଖରେ ଆଉ କ'ଣ ରହିବ? କିଛି ବି ନୁହେଁ, ମୋ ପାଖେ ଆଉ କିଛି ବି ରହିବନି।
ବେଶୀ ଡ୍ରାମା କରିବା ଦରକାର ନାହିଁ। ତମ ବାପାଙ୍କର ଏମିତି ଅବସ୍ଥା କେବଳ ତମରି ପାଇଁ ହେଇଛି।
ନାଇଁ, ଏଇଟା ନା ତମେ ବହୁତ ଭୁଲ କଥା କହୁଛ। ମତେ ଦୋଷ ଦେଇନା ତମେ ବହୁତ ବଡ଼ ଭୁଲ କରୁଛ, ଭୁଲ କରୁଛ ତମେ।
ମୁଁ ଭୁଲ କରୁଛି? ତାହେଲେ ତମେ କ'ଣ କରିବ?
ସେଇଆ କରିବି ଯାହା ତମେ ସବୁବେଳେ କର। ମୁଁ ନା ନିଆଁ ଲଗେଇଦେବି। ହଁ, ନିଆଁ ଲଗେଇଦେବି।
କାହାକୁ ନିଆଁ ଲଗେଇବ? ମତେ?
ନାଇଁ, ତମର ଏଇ ସୁବର୍ଣ୍ଣ ଲଙ୍କାକୁ। ହଁ। ହଁ, ପାଇଛି।
ଏ ଏ ଏ, କ'ଣ କରୁଛ ତମେ? ଜ୍ୟୋତି, ଆରେ ଏ ଜ୍ୟୋତି, ପାଗଳ ହେଇଯାଉଛ ତମେ? ଦିଅ।
ନା, ମୁଁ ଦେବିନି।
ଦିଅ ମତେ।
ମୁଁ ଦେବିନି।
ଦିଅ ମତେ।
ମୁଁ ଦେବିନି।
ମୁଁ କହିଲି ନା ଦିଆସିଲ ଦିଅ, ଦିଅ ମତେ ଦିଆସିଲ।
ତମେ ମତେ ଦୁର୍ବଳ ଭାବୁଛ ନା? ହଁ, ତମେ ଆଜି ଗଲ, ମୁଁ ତମକୁ ଛାଡ଼ିବିନି।
ଇଏ ପାଗଳ ହେଇଛ, ତମେ ପାଗଳ ହେଇଛ, ଦିଅ ମତେ।
ଦେବିନି।
କହିଲି ନା ଦିଆସିଲ ଦିଅ। ଆରେ ଦିଆସିଲ ଦିଅ। ହୋସକୁ ଆସ, ମୁଣ୍ଡ ଖରାପ ହେଇଛି ତମର? ହଁ, ପାଟି ବନ୍ଦ କରିକି ଚୁପଚାପ ବସ। ସବୁବେଳେ ଖାଲି ତାମସା।
ବଢିଆ କରିଛି ନା? ମୁଁ ଶୁଣିବିନି, ମୁଁ ଆଜି କାହା କଥା ଶୁଣିବିନି।
ଠିକ ଅଛି ତାହେଲେ, ଠିକ ଅଛି, ନ ଶୁଣ ତମେ। ଗୋଟେ କାମ କର, ଏଠୁ ପଳାଅ, ଯାଅ ଏଠୁ। ତମ କଥା ଶୁଣିବା ପାଇଁ ନା ମୋର ଟିକେ ବି ସଉକ ନାହିଁ। ଯାଅ, ବାହାର ଏଠୁ, ଯାଅ।
ନାଇଁ, ମୁଁ ତ ଏଠୁ କୁଆଡ଼େ ବି ଯିବିନି। ମୁଁ ତ ଉଡ଼ିବି, ମୁଁ ତ ଉଡ଼ିବି, ମୁଁ ତ ଉଡ଼ା ଜାହାଜ ଭଳିଆ ଉଡ଼ିବି। ମୁଁ ତ ଉଡୁଛି, ଦେଖ ଦେଖ ମୁଁ କେମିତି ଉଡୁଛି, ଦେଖ ଦେଖ, ଉଡ଼ା ଜାହାଜ ଭଳିଆ ଉଡୁଛି। ଦେଖ।
ଚୁପ୍, ଏକଦମ ଚୁପ୍। ମୁଁ ପାଣି ନେଇକି ଆସୁଛି, ଏଇଠୁ ହଲିବନି। ଏକ ନମ୍ବର ଡ୍ରାମେ ବାଜିଛ, ଶାସ୍ତି ଦେଲେ ବି କାଟୁ କରୁନି। ଆରେ ଏତେ ଅଭିଯୋଗ ଅଛି ତାହେଲେ ମୋ ପରିବାର ଭିତରେ ପଶୁଛ କାହିଁକି ତମେ? ନିଜେ ନିଜେ ଝଗଡ଼ା କର, ନିଜକୁ ନିଜ ପିଟ, ମୋର କିଛି ଫରକ ପଡ଼େନି। ଆସିଗଲେ ମୋ ପରିବାର ସହିତ। ଇଏ ପୁଣି କୁଆଡ଼େ ଚାଲିଗଲେ? ଜ୍ୟୋତି, ଜ୍ୟୋତି, ମୁଁ କହିଥିଲି ନା ଏଠୁ ହଲିବନି। ଜ୍ୟୋତି, ଜ୍ୟୋତି, ଦେଖ ମୋ ସହିତ ଆଉ ମଜା କରନି କହିଦଉଛି। ଜ୍ୟୋତି, କୁଆଡ଼େ ଗଲେ ଇଏ? ଜ୍ୟୋତି,
ମାନସୀ, ଜୀବନ କଥା ଭାବିକି ମତେ ଭାରି ଡର ଲାଗୁଛି ରେ ମା। ବହୁତ ଚିନ୍ତା ହେଉଛି ତାର। ଏବେ ସାରା ଜୀବନ ମୋ ଜୀବନକୁ ସେ କଳଙ୍କିନୀ ଝିଅଟାର ବୋଝ ବୋହିବାକୁ ପଡ଼ିବ।
କିଛି ଦିନ ସମୟ ଦିଅନ୍ତୁ ମା, ଧୀରେ ଧୀରେ ଜୀବନ ବାବୁ ଜ୍ୟୋତିକୁ ଆପଣେଇ ନେବେ, ତାପରେ ସବୁ କିଛି ଠିକ୍ ହେଇଯିବ।
ନା ନା, ମୋ ଜୀବନ ସେ ଝିଅକୁ କେବେ ହେଲେ ଆପଣେଇବନି, କେବେ ହେଲେ ଗ୍ରହଣ କରିବନି। ଏଇ ଜନ୍ମ କ'ଣ, ସାତ ଜନ୍ମରେ ବି ନୁହଁ, କେବେ ନୁହଁ, କେବେ ବି ନୁହଁ।
ମୋର ଏମିତି ଯୋଜନା ସବୁ ତତେ ଆଉ ଜୀବନ ବାବୁଙ୍କୁ ଏକାଠି କରିବାକୁ ଦବନି ଜ୍ୟୋତି। ଆଉ ତୁ ନିର୍ଦ୍ଦୋଷ ବୋଲି ଯେତେ ଚିଲେଇଲେ ବି ତୋ କଥା କେହି ବି ଶୁଣିବେନି।
ଜ୍ୟୋତି, ଜ୍ୟୋତି, କୁଆଡ଼େ ଗଲେ କେଜାଣି ଏ ଝିଅ? ଜ୍ୟୋତି,
ଇଏ ମୁଁ ଉଡୁଛି, ମୁଁ ଆକାଶରେ ଉଡୁଛି, ମୁଁ ଉଡୁଛି।
ଜ୍ୟୋତି, କୁଆଡ଼େ ଗଲେ ଏ ଝିଅ? କୋଉଠି ଖୋଜିବି ଆଙ୍କୁ? ଜ୍ୟୋତି,
ମୁଁ ଉଡୁଛି, ମୁଁ ଉଡି ଉଡି ଯାଉଛି,
ଜ୍ୟୋତି,
ମୁଁ ଆକାଶରେ ଉଡୁଛି,
ଜ୍ୟୋତି, ୟାର କୋଉଠି ଖୋଜିବି ଏ ଝିଅକୁ? ଜ୍ୟୋତି,
ଭାରି ମଜା ଲାଗୁଛି। ମୁଁ ଆକାଶରେ ଉଡୁଛି।
ଜ୍ୟୋତି, ଜ୍ୟୋତି, ତମେ ସେଠି କଣ କରୁଛ? ଆରେ ଆରେ, ଗଳି ପଡ଼ିବ। ଆରେ ପଟୁ ଗଲ।
ମୁଁ ଏଇଠୁ ଉଡ଼ି ଉଡ଼ି ଚାଲିଯିବି, ସେ ଯୋଉ ତାରା ରାଇଜ ଅଛି ସେ ଆଡ଼କୁ।
ଜ୍ୟୋତି, ଜ୍ୟୋତି, ଗଳି ପଡ଼ିବ, ସେପଟୁ ଗଲା।
ମୁଁ ନା ଗୋଟେ ନୂଆ ଜୀବନ ଆଡ଼କୁ ଉଡ଼ିଯିବି, ଗୋଟେ ନୂଆ ଜାଗାକୁ। ହଁ, ଏଇ ଗାଁରୁ ନା ବହୁତ ଦୂରକୁ ଚାଲିଯିବି। ହଁ, ବହୁତ ଦୂରକୁ। ଉଡୁଛି, ମୁଁ ଉଡୁଛି।
ଦେଖ ଜ୍ୟୋତି, ଜ୍ୟୋତି, ଗଳି ପଡ଼ିବ, ତଳକୁ ଗଲା। ଜ୍ୟୋତି,
କାହିଁକି କାହିଁକି ଯିବି ମୁଁ? ହଁ, ତମେ ମତେ ଆହୁରି ଗାଳି ଦବ ବୋଲି? ମୁଁ ଯିବିନି, ମୁଁ ଯିବିନି। କଥା କହିଲା ବେଳେ ତ ତମ ଭିତରେ ଟିକେ ମଣିଷ ପଣିଆ ନଥାଏ, ସବୁବେଳେ ଖାଲି ମତେ ଗାଳି କରୁଥାଅ। ମୁଁ କାହିଁ ଯିବି ତମ ପାଖକୁ? ମୁଁ ଯିବିନି।
ମୁଁ ଉଡ଼ିବି, ମୁଁ ଉଡ଼ିବି। ଏଇ ସାନ ବାବୁ, ମୁଁ ନା ଏବେ ବହୁତ ଦୂରକୁ ଚାଲିଯିବି। ଆଉ ଆଜିଠୁ ତମେ ଆଉ ମୁଁ ଫ୍ରି ଫ୍ରି। ମୁଁ ତ ଉଡ଼ିଯିବି, ମୁଁ ଦୂର ଆକାଶକୁ ଉଡ଼ିଯିବି।
ଜ୍ୟୋତି, ତୁମ ମୁଣ୍ଡ ଖରାପ ହେଇଛି? ହଁ, ସମ୍ଭାଳିକେ ସମ୍ଭାଳିକେ ଦେଖ, ତମେ କୁଆଡ଼େ ବି ଯାଅନି।
ଉଡ଼ିଯିବି ମୁଁ ଆକାଶକୁ ଉଡ଼ି।
କୁଆଡ଼େ ବି ଯାଅନି ତମେ। ହଁ, ମୁଁ ଯାଇ ପହଞ୍ଚୁଛି, କୁଆଡ଼େ ବି ଯାଅନି, ପ୍ଲିଜ୍ ପ୍ଲିଜ୍, କୁଆଡ଼େ ବି ଯାଅନି।
ତମେ ସେଇଠି ରହିଯାଅ, ମୋ ଆଡ଼କୁ ଜମା ବି ଆସନି କହିଦଉଛି।
ଦେଖ, ଶୁଣ ଜ୍ୟୋତି, ମୁଁ କହୁଛି।
ଗୋଟେ ପାଦ ବି ଆଗକୁ ବଢିବ ନା ମୁଁ ଡେଇଁ ପଡ଼ିବି।
ଠିକ ଅଛି, ମୁଁ ଏଇଠି ଠିଆ ହେଇଛି, ଏଇଠି ଠିଆ ହେଇଛି ମୁଁ। ନାଇଁ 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 ନାଇଁ, ଜ୍ୟୋତି, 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 ତମେ ଡିଅନି, ଡିଅନି। ମୋ କଥା ଠିକରେ ଶୁଣ, ଶୁଣ। ତମେ ଯଦି ଡେଇଁ ପଡ଼ିବ ନା, ତାହେଲେ ତମ ଗୋଡ଼ ହାତ ଭାଙ୍ଗିଯିବ, ତମକୁ କଷ୍ଟ ହବ। ଆଉ ତମକୁ କଷ୍ଟ ହେଲେ ମତେ ତମକୁ ମୋ ଗାଡ଼ିରେ ବସେଇକି ଡକ୍ଟର ପାଖକୁ ନେବାକୁ ପଡ଼ିବ।